ଟିକେ ପାଣି ଟିକେ ଆଣିଲ।
ଆରେ ମା, ବାପାଙ୍କୁ ଟିକେ ପାଣି ଦେଲୁ।
ମା, ସକାଳଠୁ କ'ଣ କାଶ ହଉଛି କେଜାଣି। ଓହ ଭଗବାନ। ଆଉ ତୁ ଆଣିଲୁ ମା।
ବାପା, ତମକୁ କାଶ ହଉଛି, ତମେ ଡକ୍ଟରଙ୍କୁ ଦେଖାଉନ, ସେଥିରେ ପୁଣି ବାହାରେ ବୁଲୁଛ। ରୁହ, ମୁଁ ଡକ୍ଟରଙ୍କୁ ଫୋନ୍ କରୁଛି।
ଆରେ ମା, ଯଦି ମୁଁ ବାହାରକୁ ନ ଯିବି, କାମ ନ କରିବି, ଗୁଡୁର ଇଞ୍ଜିନିୟରିଂ ପାଠ କେମିତି ହବ? ତୋ ବାହାଘର କେମିତି କରିବି? ଆଁ?
ଓହୋ, ତମେ ତ କାହା କଥା ଶୁଣିବନି। ହଁ, ହ୍ୟାଲୋ।
ଉଦ୍ଧବ ବାବୁ କିଏ? ସାର୍ ଡାକୁଛନ୍ତି।
ହଁ, ମୁଁ।
ଆସନ୍ତୁ।
ଓଲୋ।
ଆସନ୍ତୁ, ଆସନ୍ତୁ, ବସନ୍ତୁ। କ'ଣ ହେଇଛି?
ନାଇଁ, କିଛି ଏଠି କାଶ ହଉଛି। ହଁ, ଏ ତ ଛୁଆ ବୁଝିବେ ନା। ଆଉ କଫ୍ ସିରପ୍ ଟିକେ ଖାଇ ଦେଇଥିଲେ ଭଲ ହେଇଥାନ୍ତା। ଇଏ ଛୁଆ ନା ମାନିବାକୁ ନାରାଜ, ଆପଣ ପାଖକୁ ନେଇ ଆଇଲେ।
କେତେ ଦିନ ହେଲାଣି କଫ ହେଉଛି?
ଏ 2 ଦିନ ହେଇଗଲାଣି ଆଜ୍ଞା।
2 ଦିନ ହେଲାଣି କାଶ କଫ ହେଉଛି। ଝିଅ, ବାପାଙ୍କୁ ନେଇକି ଟିକେ କୋଭିଡ଼ ଟେଷ୍ଟ କରେଇ ଦିଅ।
ଆଜ୍ଞା।
ନାଇଁ, ମାନେ କୋଭିଡ ଟେଷ୍ଟ ମୋର ବି ହବ?
ଆଜିକାଲି ଯେଉଁ ମହାମାରୀ ଚାଲିଛି, ଟିକିଏ ବି କାଶ କଫ ହେଲେ କୋଭିଡ଼ ଟେଷ୍ଟ କରେଇ ନେବା ନିହାତି ଆବଶ୍ୟକ। ଆଉ ଏ ମହାମାରୀରୁ ବଞ୍ଚିବା ପାଇଁ ହେଲେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଉ ନିହାତି ଆବଶ୍ୟକ ହେଲେ ଯଦି ଘରୁ ବାହାରକୁ ବାହାରୁଛନ୍ତି, ତାହେଲେ ମୁହଁରେ ମାସ୍କ ନିଶ୍ଚିତ ଭାବରେ ପିନ୍ଧନ୍ତୁ ଏବଂ ଠିକ୍ ଢଙ୍ଗରେ ପିନ୍ଧନ୍ତୁ। ଆଉ ଘରେ ବାହାରେ ଯାହା ବି କାମ କରୁଛନ୍ତି, ତାପରେ ଘରକୁ ଫେରିଲେ ହାତ, ମୁହଁ, ଗୋଡ଼ ଭଲ ଭାବରେ ସାବୁନରେ ଧୋଇବେ ଆଉ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ଏହାକୁ ନିଜର ବ୍ରତ ଭଳିଆ ମାନିକି ରଖନ୍ତୁ, ତେବେ ଯାଇକି କୋଭିଡ଼ ଭଳିଆ ମହାମାରୀରୁ ଆମେ ବଞ୍ଚିକି ରହିପାରିବା।
ହ୍ୟାଲୋ।
ଆଜ୍ଞା, ଏଇଟା ଉଦ୍ଧବ ବାବୁଙ୍କ ଘର ତ?
ଆଜ୍ଞା, ଆପଣ କିଏ କହୁଥିଲେ?
ମୁଁ ମ୍ୟୁନିସିପାଲିଟିରୁ କହୁଥିଲି। ଆମ୍ବୁଲାନ୍ସ ଯିବ ତାଙ୍କୁ ଆଣିବା ପାଇଁ, କାରଣ ତାଙ୍କର କରୋନା ପଜିଟିଭ।
ମେଡ଼ିସିନ ସବୁ ରଖିଦେଇଛି। ସକାଳେ ନେଳିରୁ ଗୋଟେ, ଖରାବେଳେ ହଳଦିଆ ଓ ନାଲିରୁ ଦୁଇଟା ଲେଖାଏଁ, ପୁଣି ରାତିରେ ନେଳିରୁ ଗୋଟେ, ଆଉ ପ୍ରତ୍ୟେକ 6 ଘଣ୍ଟାରେ କଫ୍ ସିରପ୍ 2 ଚାମଚ ଲେଖାଏଁ।
ଶୁଣ, ଗୋଟେ କଥା କହିବି?
ହୁଁ, କହୁନ।
ବାହାରକୁ ଗଲେ କରୋନା ହଉଛି। ତମେ କାମ ପାଇଁ ବାହାରକୁ ନ ଗଲେ ହବନି?
ଆୟୋ, ଯଦି ମୁଁ କାମ ପାଇଁ ବାହାରକୁ ନ ଯିବି, ତାହେଲେ ପଇସା ରୋଜଗାର କେଉଁଠୁ ହେବ? ପଇସା ନ ଆସିଲେ ପୁଅ ଆମର ଇଞ୍ଜିନିୟରିଂ କେମିତି ପଢ଼ିବ? ଗୋଟେ ବାପ ହିସାବରେ ମୋର ଇଚ୍ଛା ଅଛି ମୋ ଝିଅକୁ ଗୋଟେ ଭଲ ଘରେ ବାହା ଦେବି। ଏଇଟା ହିଁ କେବଳ ମୋ ସ୍ୱପ୍ନ।
ଦିଦି, ଦିଦି, ମୋ ସ୍ୱାମୀ ଭିତରେ ଅଛନ୍ତି, ଟିକେ ତାଙ୍କୁ ଦେଖା କରିପାରିବେ?
ନାଇଁ, ଆପଣମାନେ ଭିତରକୁ ଯାଇପାରିବେନି।
ଭିତରେ କରୋନା ପେସେଣ୍ଟ ଅଛନ୍ତି।
ଦେଖନ୍ତୁ ଦିଦି, ପ୍ଲିଜ୍।
ନାଇଁ।
ଦିଦି।
ତୋ ବାପା ତତେ ଯୋଉଠି ବାହା ଦବ, ସେ ପୁଅ ବି ନମ୍ବର ୱାନ୍ ହେଇଥିବ ଆଉ ସେ ଘର ବି ନମ୍ବର ୱାନ୍ ହେଇଥିବ, ହେଲା?
ମା, ତମେ ଚିନ୍ତା କରନି ମା, ବାବାଙ୍କ ଦେହ ପୁରା ଠିକ୍ ହେଇଯିବ। ହଁ, କାନ୍ଦନି ମା, ସବୁ ଠିକ୍ ହେଇଯିବ।
ଗୁଡ୍ ବୟ। ଆଚ୍ଛା, ତମ ବାପାଙ୍କର ଇଚ୍ଛା ତମେ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସଟା ପାସ୍ କରିଛ। ତମେ ଯାହା ଚାହିଁବ, ଯାହା ଚାହିଁବ ବାପା ଆଣିକି ଦେବେ, ହେଲା? ମନ ଦେଇ ପାଠ ପଢ଼, ଯେମିତି ଇଞ୍ଜିନିୟରିଂଟା ପାଇବ। ଓକେ, ଯାଉଛି ଇଲିଶି ମାଛ ନେଇକି ଆସୁଛି, ଆଜି ଇଲିଶି ଖାଇବା। ଏ ବ୍ୟାଗଟା ଦେଲ।
ହ୍ୟାଲୋ।
ଆଜ୍ଞା, ଏଇଟା ଉଦ୍ଧବ ବାବୁଙ୍କ ଘର ତ?
ଆଜ୍ଞା।
ମୁଁ ହସ୍ପିଟାଲରୁ କହୁଥିଲି।
ବାପାଙ୍କ ଦେହ କେମିତି ଅଛି?
ସରି, ଉଦ୍ଧବ ବାବୁ ଆଉ ନାହାନ୍ତି।
ମା, ମା, ନାନୀ, କୋଉଠି ଅଛ? ଶୀଘ୍ର ଆସ।
କ'ଣ ହେଲା? କ'ଣ ହେଲା? ଆରେ, କ'ଣ ହେଲା?
ବାପା ଆଉ ନାହାନ୍ତି।
ଉଦ୍ଧବ ବାବୁଙ୍କର ହସ ଖୁସିର ସଂସାର ତ ଏଇଠି ସରିଗଲା। ଅଧା ରହିଗଲା ତାଙ୍କ ପୁଅକୁ ଇଞ୍ଜିନିୟର ବନିବାର ସ୍ୱପ୍ନ, ଆଉ ଅଧା ରହିଗଲା ଝିଅକୁ ବାହା ଦେବାର ସ୍ୱପ୍ନ। ଉଜୁଡ଼ିଗଲା ଉଷା ଦେବୀଙ୍କ ସିନ୍ଦୁର। ସେସବୁ କ'ଣ ଫେରିବ? ଏସବୁ ତ ଦିନେ ନା ଦିନେ ହେବ, କିଛି ଅଟକିଯିବନି। କିନ୍ତୁ ସେଇ ଲୋକଟି କ'ଣ ଆଉ ଆସିପାରିବ ଯାହାର ଏସବୁ ସ୍ୱପ୍ନ ଥିଲା, ଯିଏ ସବୁ ସ୍ୱପ୍ନକୁ ସତ କରିବା ପାଇଁ ଦିନ ରାତି ଏକ କରିଦେଉଥିଲା? ନା, ସେ ଆଉ ଫେରିବନି। ହଁ ଆଜ୍ଞା, ନିଜେ ସଚେତନ ରୁହନ୍ତୁ, ନିଜ ସହିତ ନିଜ ପରିବାରର ବି ଯତ୍ନ ନିଅନ୍ତୁ, ନହେଲେ ଆପଣମାନଙ୍କ ସ୍ୱପ୍ନ ବି ଉଦ୍ଧବ ବାବୁଙ୍କ ସ୍ୱପ୍ନ ପରି ଅଧାରେ ରହିଯିବ। ନିଜ ସୁରକ୍ଷା ନିଜ ହାତରେ।